ସଦାନନ୍ଦ ଭତ୍ରା। ଘର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ମେଲେକା ଯୁବା ଗାଁରେ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଭାବେ ସଦାନନ୍ଦ ପରିଚିତ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ 455 ନମ୍ବର ରଖି ଅଞ୍ଚଳରେ ଟପ୍ପର ହୋଇଛନ୍ତି ସଦାନନ୍ଦ। ବଡ଼ ହେଲେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇ ଲୋକଙ୍କ ସେବା କରିବାକୁ ସେ ଇଚ୍ଛା ରଖିଛନ୍ତି। ହେଲେ ଏବେ ଆଗକୁ ପଢ଼ିବାକୁ ଅର୍ଥ ସାଜିଛି ବାଧକ।
ଘରର ଅସୁବିଧା, ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ମୁଁ ଆଗକୁ ପଢ଼ିବାକୁ ଇଚ୍ଛା କଲେ ମଧ୍ୟ ପଢ଼ିପାରୁନି। ଘରେ ବାପା ଗାଈ ଚରାନ୍ତି, ଯାହାଫଳରେ ସେଇ ପଇସାରେ ଯାହା ରୋଜଗାର ହୁଏ ସେଇଥିରେ ପରିବାର ଚଳେ। ସେଇ ପଇସାରେ ପୁଣି ମୋର ପାଠପଢ଼ା ପାଇଁ ବହୁତ ଅସୁବିଧା ଅଛି, ତେଣୁ ମୁଁ ବହୁତ ଦୁଃଖିତ ଅଛି।
କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି। ହେଲେ ପୁଅ ପାଠ ସାଠ ପଢ଼ବି ବୋଲି ତ ଆମ ପାଖରେ ତ ପଇସା ପତ୍ର ନାହିଁ, କଷ୍ଟ ହେଉଛି ବୋଲି ତ ପୁଅ ପଢ଼ବି ବୋଲେ ବି ମନା କରୁଛି ମୁଇଁ।
ସଦାନନ୍ଦଙ୍କ ବାପା ସୁରମାଳି ଭତ୍ରା ଗାଈ ଚରାଇ ପରିବାର ଚଳାନ୍ତି। ରହିବାକୁ ଭଲ ଘର ଖଣ୍ଡିଏ ନଥିବାରୁ କୁଡ଼ିଆରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ସରକାରୀ ସହାୟତା କହିଲେ କେବଳ ମାସକୁ ମାସ ଯାହା ଚାଉଳ ମିଳେ। ସେପଟେ ଏ ସମ୍ପର୍କରେ ରାୟଗଡ଼ା ଏଡିଏମ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
SC ST କ୍ୟାଟେଗୋରୀରେ ଥିବ, ନିଶ୍ଚିତ ଭାବରେ ସରକାରଙ୍କର ତରଫରୁ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ। There is no issue. ଆଉ ଯଦି ବି କିଛି ହାୟର ଷ୍ଟଡି ପାଇଁ କିଛି ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ଆମେ ବିଡ଼ିଓଙ୍କୁ କହିବୁ, he will give a detail report.
ଏବେ ଆଗକୁ ପାଠ ପଢ଼ିବା ପାଇଁ ଏ ଗରିବ ମେଧାବୀ ଛାତ୍ରଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।